ଦେଶ ହେଉ କି ରାଜ୍ୟ, ପୁଣି କାୟା ବିସ୍ତାରିଲାଣି କରୋନା। ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ହଠାତ୍ ପ୍ରାୟ 4 ଗୁଣା ବଢ଼ିଥିବା ବେଳେ ରାଜ୍ୟରେ ବି 42% ବଢ଼ିଛି ପଜିଟିଭିଟି ହାର। ରାଜଧାନୀ ଦିଲ୍ଲୀରେ କେବଳ 4000ରୁ ଅଧିକ ରୋଗୀ ଦିନକରେ ଚିହ୍ନଟ ହୋଇଛନ୍ତି। ଏଣେ ଓମିକ୍ରନ୍ ବି ମାଡ଼ି ମାଡ଼ି ଦେଶରେ 1700 ଡେଇଁଲାଣି। ରାଜ୍ୟରେ ଆଜି ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ସଜାଗ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ଚୌଧୁରୀ, ଦେଶରେ 4 ଗୁଣା ଆଉ ରାଜ୍ୟରେ 400 ଟ୍ରେଣ୍ଡ କୋଭିଡର ଦୈନିକ ସଂକ୍ରମଣ, ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତା ସହିତ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆପଣାଇଛନ୍ତି, ଇଏ ସ୍ଥିତିକୁ କଣ୍ଟ୍ରୋଲରେ ରଖିପାରିବ ତ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ସ୍ଥିତି ତ ଆଗକୁ ଆହୁରି ବଢ଼ିବ ଏବଂ ସଂଖ୍ୟା ବି ଆହୁରି ଅଧିକା ବୃଦ୍ଧି ପାଇବ। ଯାହା ଆମେ ସବୁ ଆଶା ଆକଳନ କରୁଛେ କି ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ବେଳକୁ ଆମେ ଆଉ ଗୋଟେ ଲହରୀ ଦେଖିବା, ନିଶ୍ଚିନ୍ତ ଭାବରେ ଗୋଟେ ତୃତୀୟ ଲହରୀ ଆସିବାକୁ ଯାଉଛି। ଏବଂ ଯେମିତି ଆମେ ବାରମ୍ବାର ବିଗତ ଦୁଇଟି ଲହରୀ ବି ଆଲୋଚନା କରିଥିଲେ, ଯେତେବେଳେ ଲହରୀ ଆସେ ତାର ଗୋଟେ ଡିସେଣ୍ଡିଂ ଲିମ୍ବ ଗୋଟେ ଥାଏ, ତାପରେ ଗୋଟେ ପିକ୍ ଆସେ କିଛି ଦିନ ପାଇଁ ଏବଂ ପୁଣି ଗୋଟେ ଆସେଣ୍ଡିଂ ହୁଏ, ପିକ୍ ହୁଏ, ତେବେ ଡିସେଣ୍ଡିଂ ହୁଏ। ତ ଆମେ ଗୋଟେ ଆସେଣ୍ଡିଂ ଲିମ୍ବରେ ଆମେ ଅଛେ, ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଇବ। କିଛି ଦିନ ପରେ ଆମର ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ହୁଏତ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଗୋଟେ ଲହରୀର ପିକ୍ ଆସି ପହଞ୍ଚିବ। ଧୀରେ ଧୀରେ ପୁଣି କେସ୍ ସଂଖ୍ୟା କମିବ। ଯାହା ଆମେ ପାଶ୍ଚାତ୍ୟ ଦେଶର ବିଭିନ୍ନ ପ୍ରକାର ଆକଳନ ଦେଖୁଛେ, ତ ଏହି ସଂଖ୍ୟା ବି ଆମ ରାଜ୍ୟରେ କିମ୍ବା ଦେଶରେ ବି ସମାନ ରୂପ ହେବାକୁ ଯାଉଛି। ଯେମିତି ଆମେ ଜାଣିଛେ ତ ୟୁରୋପିଆନ୍ କଣ୍ଟ୍ରି ଗୋଟେ ଲହରୀ ଆସେ, ତାର 4ରୁ 6 ସପ୍ତାହ ପରେ ଆମ ଦେଶକୁ ଆସେ, ଯେଉଁଟାକି ମୁଖ୍ୟତଃ ଆମର ଦିଲ୍ଲୀ କିମ୍ବା ମହାରାଷ୍ଟ୍ରରେ ଦେଖାଯାଏ। ତାର 3ରୁ 4 ସପ୍ତାହ ପରେ ଆମ ଓଡ଼ିଶାରେ ବି ଗୋଟେ ଲହରୀ ଆସି ପହଞ୍ଚେ। ତ ଏବେ ଦିଲ୍ଲୀରେ ସେଇ ସଂଖ୍ୟା ଦେଖାଦେଲାଣି ଏବଂ ଆପଣ ବି ଦେଖୁଛନ୍ତି ଦେଶରେ ଦିନକୁ ଦିନ ସଂକ୍ରମଣ ବି ବୃଦ୍ଧି ପାଉଛି। ହୁଏତ କେତେ ସଂଖ୍ୟକ ଓମିକ୍ରନ୍ ଅଛନ୍ତି, କେତେ ସଂଖ୍ୟକ ଡେଲ୍ଟା ଅଛନ୍ତି, ସେଇଟା କହିବା କଷ୍ଟକର। କାହିଁକିନା ଆମେ ଯାହା ଏବେ ଓମିକ୍ରନ୍ର ଗୋଟେ ଫିଗର ଦେଖୁଛେ, ସେଇଟା ହୁଏତ ସେତିକି ଫିଗର ନ ହୋଇପାରେ। ଯଦି ଆମେ ଟେଷ୍ଟିଂ ମାତ୍ରା ଅଧିକା ବଢ଼େଇବା, ହୁଏତ ଅଧିକ ଓମିକ୍ରନ୍ ରୋଗୀ ବି ବାହାରି ପାରନ୍ତି। ତେଣୁ ଆମକୁ ଏବେ ଭାବି ନେବାକୁ ପଡ଼ିବ କି ଯାହା ଏବେ ସଂକ୍ରମଣ ବୃଦ୍ଧି ପାଉଛି, ନିହାତି ଭାବରେ ଏଗୁଡ଼ା ସବୁ ଓମିକ୍ରନ୍ ଜନିତ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ଆପଣ ଦେଖିଥିବେ ଦିଲ୍ଲୀରେ ଗୋଟେ ସର୍ଭେରୁ ଜଣାପଡ଼ୁଛି, ତାଙ୍କ ଯେତିକି ଟେଷ୍ଟିଂ କରାହେଉଛି 80% ଓମିକ୍ରନ୍ରେ ପଜିଟିଭ୍ ବାହାରୁଛନ୍ତି। ତେଣୁ ଯଦି ଆମେ ସଂଖ୍ୟା ଜିନୋମିକ୍ ସିକ୍ୱେନ୍ସ ଅଧିକା ବଢ଼େଇବା, ନିହାତି ଭାବରେ ଅଧିକ ଓମିକ୍ରନ୍ ରୋଗୀ ବି ବାହାରି ପାରିବେ। ଯେହେତୁ ଯେଉଁ ଜିନୋମ୍ ଷ୍ଟଡି କରିବା କିମ୍ବା ଜିନୋମ୍ ସାମ୍ପଲିଂ କରିବା ଗୋଟେ ସମୟ ସାପେକ୍ଷ ଟେଷ୍ଟ କିମ୍ବା ଗୋଟେ ବ୍ୟୟବହୁଳ ଟେଷ୍ଟ, ସେଥିପାଇଁ ସମସ୍ତଙ୍କୁ କରିହେଉନି। ଆମେ ଗୋଟେ ସ୍ପେସିଫିକ୍ କିଛି ଗୋଟେ କ୍ରାଇଟେରିଆ ରଖିଛେ।
ଅର୍ଥାତ୍ ଇଏ ଆକ୍ରାନ୍ତଙ୍କ ମଧ୍ୟରେ ଓମିକ୍ରନ୍ ସଂକ୍ରମିତ ଅଧିକ ମଧ୍ୟ ଥାଇପାରନ୍ତି।
ତେଣୁ ଧୀରେ ଧୀରେ ଭାବିବାକୁ ପଡ଼ିବ ଏମିତି ଓମିକ୍ରନ୍ ଧୀରେ ଧୀରେ ବୃଦ୍ଧି ପାଇବ।
ଯଦି ଜିନୋମ୍ ସିକ୍ୱେନ୍ସିଂ ହୁଏ, ଏକଥା ମଧ୍ୟ ଜଣାପଡ଼ିବ।
ଆମେ
ଡକ୍ଟର ଚୌଧୁରୀ, ଏକଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ଆପଣାଯାଉଛି, ତା ଭିତରେ ବି ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ତ ଇଏ ଷ୍ଟ୍ରାଟେଜି କେତେ ଦୂର, ଆମେ ତ ସଂକ୍ରମଣକୁ ଜିରୋ କରିପାରିବାନି କିନ୍ତୁ କଣ୍ଟ୍ରୋଲରେ ରଖିପାରିବା, ଇଏ ତାକୁ କଣ୍ଟ୍ରୋଲରେ ରଖିପାରିବ କି? ଇଏ ଷ୍ଟ୍ରାଟେଜି, ନାଇଟ୍ କର୍ଫ୍ୟୁ, ସାମାଜିକ କଟକଣା, ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା, ଇଏ ସବୁ କେତେ କାମ ଦେବ?
ଦେଖନ୍ତୁ, ଜିରୋ ତ ଆମେ ସଂକ୍ରମଣ କେବେ କରିପାରିବା ନାହିଁ। ଆମର ସେତିକି ତ ଆମର ଗୋଟେ ଅଭିଜ୍ଞତା ହେଇଗଲାଣି। ଏ କୋଭିଡ଼ ତ ଆମ ସହିତ ରହିଛି, ଆହୁରି ବି ବହୁତ ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ କଟକଣା କରିବା ଦ୍ୱାରା, ସର୍ଭେଲାନ୍ସ ବଢ଼ାଇବା ଦ୍ୱାରା, ଯାହା ସବୁ ଆମେ ଆପଣାଉଛେ ଯେଉଁ ସବୁ ପଦ୍ଧତି କିମ୍ବା ଟୀକାକରଣ ଅଧିକା କରିବା ଦ୍ୱାରା, ଯେମିତି ପିଲାଙ୍କ ପାଇଁ ଆଜି ଟୀକାକରଣ ଆରମ୍ଭ କଲେ, କିଛି ଦିନ ପରେ ବୁଷ୍ଟର ଡୋଜ୍ ବି ଦିଆଯିବ, ତ ଏହାଦ୍ୱାରା ଯେଉଁ ସଂକ୍ରମଣର ଯେଉଁଟା ପିକ୍ ରହୁଛି, ଯେଉଁଟା ଲହରୀର ଯେଉଁ ଶୀର୍ଷ ରହୁଛି, ସେଇଟାକୁ ଆମେ କିଛି ମାତ୍ରାରେ କମେଇ ଦେଇପାରିବା। ତ ନିଶ୍ଚିନ୍ତ ଭାବରେ ଆମକୁ ଯାହା ବି ହେଲେ କିଛି ନା କିଛି ଗୋଟେ କଟକଣା କରିବାକୁ ପଡ଼ିବ। ଏବଂ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସାଧାରଣ ଜନତାମାନଙ୍କର ଗୁରୁ ଦାୟିତ୍ୱ। ସେମାନେ ଜାଣିବା ଦରକାର ଏବଂ ନିୟମଟାକୁ ଭଲ ଭାବେ ପାଳନ କରିବା ଦରକାର। ତା ସହିତ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର। ତେଣୁ ଏସବୁ ଭିତରେ ଯେତେବେଳେ ଗୋଟେ ଓମିକ୍ରନ୍ ସହିତ ସାରା ବିଶ୍ୱ ଗୋଟେ ଚିନ୍ତାରେ ପଡ଼ିଛି, ତ ସମସ୍ତଙ୍କୁ ଏ ଜିନିଷ ପାଇଁ ଗୋଟେ ସତର୍କ ହେବାକୁ ପଡ଼ିବ। ଏବଂ ଗୋଟେ ନିକଟରେ ଆପଣ 2 ଦିନ ତଳେ ଗୋଟେ ଆମର ଇଣ୍ଟରନ୍ୟାସନାଲ ଜର୍ନାଲରେ ଗୋଟେ ଆମର ରେଜଲ୍ଟ ଆସିଛି, ଯେଉଁଟା ଓମିକ୍ରନ୍ର ଗୋଟେ ଲାର୍ଜେଷ୍ଟ ଷ୍ଟଡି ବୋଲି ଆମେ କହୁଛେ। ଯେତେବେଳେ ପ୍ରଥମ ସାଉଥ ଆଫ୍ରିକାରେ ସେ ଭାଇରସଟି ବାହାରିଥିଲା ଏବଂ ସାଉଥ ଆଫ୍ରିକାରୁ ସେ ଷ୍ଟଡି ଆସିଛି, ଯାହା ସେମାନେ କ୍ରାଇଟେରିଆ କରି ଦେଖିଛନ୍ତି, ଯେଉଁମାନେ ଡେଲ୍ଟାରେ ସଂକ୍ରମିତ ହୋଇଥିଲେ ତାଙ୍କ ଦ୍ୱିତୀୟ ଲହରୀ ସମୟରେ କିମ୍ବା ଯେଉଁ ଓମିକ୍ରନ୍ ଯେଉଁଟା ଗୋଟେ ଲହରୀ ନେଇ ଆସିଥିଲା, ବିଭିନ୍ନ ପ୍ରକାର କ୍ରାଇଟେରିଆ ଦେଖିଛନ୍ତି ଆପଣ। ଲଙ୍ଗସ୍, ଫୁସଫୁସ ନଷ୍ଟ ହେବା କଥା କୁହନ୍ତୁ, ଦେହରୁ ଅମ୍ଳଜାନ ଅଭାବ କଥା କୁହନ୍ତୁ, ହସ୍ପିଟାଲାଇଜେସନ୍, ଭେଣ୍ଟିଲେଟର, ଆଇସିୟୁ ପ୍ରାୟ ଡେଲ୍ଟା ତୁଳନାରେ 3ରୁ 5 ଗୁଣା କମ୍ ଦେଖାଯାଉଛି। ଏବଂ ମୋର୍ଟାଲିଟି କେସ୍ରେ ସେମାନେ ଆନାଲାଇଜ୍ କରିଛନ୍ତି, 10 ଗୁଣା କମ୍ ଦେଖାଯାଉଛି।
ସିଭିୟରିଟି କମ୍ ରହୁଛି, ଇଏ ଆଶ୍ୱସ୍ତିକର ଖବର। ତା ଭିତରେ ଡକ୍ଟର ଚୌଧୁରୀ, ଆଜି ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ଟିନେଜର 15ରୁ 18 ବର୍ଷ ବୟସ୍କଙ୍କୁ ଆଜିଠାରୁ ଭ୍ୟାକ୍ସିନେସନ ଆରମ୍ଭ ହୋଇଛି ଏବଂ ଆଜି ରେକର୍ଡ 37 ଲକ୍ଷ ଟିକାକରଣ ହୋଇଛି।
ତ ଏଇଟା କୋଉଠି ନା କୋଉଠି ଗୋଟେ ବହୁତ ଆଶ୍ୱସ୍ତିକର ଖବର।
ଥର୍ଡ ୱେଭ୍ ପୂର୍ବରୁ ଯେତେବେଳେ ଆମେ କହୁଛନ୍ତି ବା ପୂର୍ବରୁ ମଧ୍ୟ କହୁଥିଲେ ଯେ ଶିଶୁମାନେ ଅଧିକ ସଂକ୍ରମିତ ହେଇପାରନ୍ତି ଏବଂ ଥର୍ଡ ୱେଭ୍ ଯେତେବେଳେ ଆଗକୁ ଆସିବାକୁ ଯାଉଛି, ଇଏ ନିଶ୍ଚିତ ବୋଲି କୁହାଯାଉଛି, ତା ପୂର୍ବରୁ ଆଜି ଯେତେବେଳେ ଆମେ ରେକର୍ଡ ସଂଖ୍ୟକ ଟୀକାକରଣ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଟାର୍ଗେଟ ରହିଛି ଯେ ମାସେ ଭିତରେ ଫର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ କରାଯିବ, ଇଏ କେତେ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର?
ଏଇଟା ନିହାତି ଭାବରେ ବହୁତ ଗୋଟେ ଖୁସିର ଖବର ଏବଂ ଏଇଟା ହିଁ ଗୋଟିଏ ଯେତେବେଳେ ଆମେ ଦେଖିବାକୁ ଯାଉଛେ ଗୋଟେ ତୃତୀୟ ଲହରୀ ଆସିବ ଏବଂ ଆସିବ ନୁହେଁ, ଆସିବାଟା ସୁନିଶ୍ଚିତ ବୋଲି ଆମେ କହିପାରିବା ତ। ଏବଂ ଏଇ ଲହରୀ ଯେତେବେଳେ ଆମ ପାଇଁ ଗୋଟିଏ ମୁଖ୍ୟ ଅସ୍ତ୍ର ଗୋଟେ ହେଇଯାଇଛି ଭ୍ୟାକ୍ସିନେସନ୍, କାହିଁକିନା ପୂର୍ବ ଦୁଇଟା ଲହରୀ ଆମ ପାଖରେ ଭ୍ୟାକ୍ସିନେସନ୍ ନଥିଲା। ତେଣୁ ଆମ ପାଖରେ ପ୍ରଚୁର ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନ୍ ଅଛି ଏବଂ ଗୋଟେ ଭ୍ୟାକ୍ସିନେସନ୍ ଆମ ପାଇଁ ମୁଖ୍ୟ ଅସ୍ତ୍ର। ସେ ସମୟରେ ଆମେ ଟୀକାକରଣ ଯେତିକି ବ୍ୟାପକ ଏବଂ ଯେତେ ତ୍ୱରାନ୍ୱିତ କରିପାରିବା, ନିହାତି ଭାବରେ ଲଢ଼େଇକୁ ଆମେ ଭଲ ଭାବେ ସମ୍ମୁଖୀନ ହୋଇପାରିବା। ଆମେ ବିଦେଶରୁ ଯାହା ସବୁ ତଥ୍ୟ ଦେଖୁଛେ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ବି ସେମାନେ ଓମିକ୍ରନରେ ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ନେଇନାହାନ୍ତି ସେମାନେ ବି ସଂକ୍ରମିତ ହୋଇଛନ୍ତି। ତେଣୁ ଭ୍ୟାକ୍ସିନ୍ ନେବା ଦ୍ୱାରା ଆପଣ ସଂକ୍ରମିତ ବି ହେଇପାରନ୍ତି, କିନ୍ତୁ ଯେଉଁମାନେ ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ଯେଉଁମାନଙ୍କ ଦେହରେ ଆଣ୍ଟିବଡି ଅଛି, ସେମାନେ ଏତେ ଗୁରୁତ୍ୱର ହେଇନାହାନ୍ତି କିମ୍ବା ହସ୍ପିଟାଲାଇଜ୍ ତାଙ୍କ ଦରକାର ପଡ଼ିନି, ଦେହରୁ ଅକ୍ସିଜେନ୍ କମିଯିବା କିମ୍ବା ଲଙ୍ଗସ୍ ଡ୍ୟାମେଜ୍ ହେବା, ଏସବୁ ଜିନିଷ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ କ୍ଷେତ୍ରରେ ଦେଖାଦେଇନି। ତ ଭ୍ୟାକ୍ସିନ୍ ନେବା ଦ୍ୱାରା ଆମେ ଗୋଟେ ନିଶ୍ଚିନ୍ତ ହୋଇଯିବା, କେଉଁଠି ନା କେଉଁଠି ଆମର ମୋର୍ଟାଲିଟି କିମ୍ବା ହସ୍ପିଟାଲାଇଜ୍ ରେଟ୍ ବହୁତ ମାତ୍ରାରେ କମିଯିବ। ତେଣୁ ନିହାତି ଭାବରେ ମୁଁ ତ ପୁଣି ଆହ୍ୱାନ ଦେବି କି ଯେଉଁ 15ରୁ 18 ବର୍ଷ ଗ୍ରୁପ୍ ସରିଲା ପରେ ଆମେ 12ରୁ 15 ବର୍ଷ କିମ୍ବା 5ରୁ 12 ବର୍ଷ ପିଲାଙ୍କୁ କେମିତି ଟୀକାକରଣ ଦେବା, କିମ୍ବା ଯେମିତି ସରକାର ପର୍ଯ୍ୟାୟକ୍ରମେ ବୁଷ୍ଟର ଡୋଜ୍ ଦେବେ, ଏବେ ତ 60 ବର୍ଷ
ନିହାତି ଡକ୍ଟର ଚୌଧୁରୀ, ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ସହମତ ହବୁ ଯେ ବଡ଼ଙ୍କୁ ତ ସୁରକ୍ଷା କବଚ ମିଳି ସାରିଛି, ଏବେ ପିଲାଙ୍କୁ ସୁରକ୍ଷା କବଚ ମିଳିବା ଆରମ୍ଭ ହୋଇଛି ଏବଂ 15ରୁ 18 କାହିଁକି, 15ରୁ କମ୍ ବର୍ଷର ଯେଉଁ ପିଲାମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଅଧିକ ଫୋକସ୍ ରହୁ ସରକାରଙ୍କର ଏବଂ ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେଟ୍ କରାଯାଉ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।